ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଆଜି ହେଉଛି ବଉଳ ଅମାବାସ୍ୟା, ସେଥିପାଇଁ ଆମେ ଆଜି କ୍ଷୀରି କରୁଛେ। ସେଇ କ୍ଷୀରି ହେଉଛି ଗଇଁଠା ଗୁଳି କ୍ଷୀରି। ତ ଏଇଠି ଆମେ ବସେଇ ଦେଇଛେ, ପାଣି ଗରମ ହେବା ପାଇଁ ରଖିଦେଇଛୁ। ଆଉ ଏଇଟା ଆମେ ଜନ୍ତିକିନା, ଚୁନାକୁ ଆମେ ଜନ୍ତିକିନା ଆମେ ଏମିତି ଗୋଲ ଗୋଲ କରିଦେଇଛୁ। ତାପରେ ଏଠି ଦେଖନ୍ତୁ, ମା ସେଠି ଯେଉଁ ଚୁନାର କିଛି ମିଶେଇକିନା, ପାଣିରେ ମିଶେଇକିନା ଯେଉଁ କରିଥିଲେ ଘୋଳଟା, ତାକୁ ଏଠି ପକେଇକିନା ଏବେ ଫୁଟଉଛନ୍ତି। ଓକେ, ଏଇଟା ଦେଖନ୍ତୁ, ଆମେ ସେ ଚୁନାକୁ ମାନେ ଜନ୍ତିକିନା ଏମିତି ଗୋଲ ଗୋଲ କରିଦେଇଛୁ। ଏଠି ପୁର ବି ଆମେ ଦେଇଛୁ। ଏଠି ଭଲ ଭାବେ ଯଦି ଦେଖିବ, ଆମେ ଏଠି ପୁର ବି, ନଡ଼ିଆ ପୁର ବି ଦେଇଛୁ। ବହୁତ ଛୋଟ ଛୋଟ କୁନି କୁନି ଆମେ ବଲ୍ ବି ତିଆରି କରିଛୁ ଟିକି ଟିକି। ଆଉ ଏଇଟା ଏମିତି ଲମ୍ବା ଲମ୍ବା ବି କରିଛୁ। ବିଭିନ୍ନ ପ୍ରକାର ସେପ୍ ଆପଣ ଦେଇପାରିବେ ଗଇଁଠା ଗୁଳିରେ। ଆମର ଯେହେତୁ ଓଡ଼ିଆ ସଂସ୍କୃତିରେ ବଉଳ ଅମାବାସ୍ୟାରେ ଗଇଁଠା ଗୁଳି ତିଆରି କରିବାର ଏମିତି ପରମ୍ପରା ଆଗରୁ ରହିଆସିଛି, କିନ୍ତୁ ଆମେ କ'ଣ କରୁଛେ ନା ସେସବୁ ଜିନିଷକୁ ଆମେ ବହୁତ ସାରା ଭୁଲି ଯାଉଛେ। ତ ଆମେ ତାକୁ ପୁଣି ଆଉ ଥରେ ଆମେ କ'ଣ କରୁଛେ, ତାକୁ ମନେ ପକେଇକିନା ଏସବୁ ତିଆରି କରିବା ପାଇଁ ଚେଷ୍ଟା କରୁଛୁ। ଏଇଟା ଦେଖନ୍ତୁ, ସେ ଟିକେ ଫୁଟି ଆସିଲା ପରେ ଆମେ ଆକୁ ପକେଇବୁ ଏଇ ଗଇଁଠା ଗୁଳି ଗୁଡ଼ିକ। ସେ ଟିକେ ସିଝି ଆସିବ, ତାପରେ ଆମେ କ୍ଷୀର ପକେଇକିନା ତାକୁ ଫୁଟେଇବା। କାଜୁ ଖିସମିସ ସବୁ ପକେଇବା, ଚିନି ବି ପକେଇବା ଏଠି।
ଗୁଡ଼ ଦେବା।
ଯେହେତୁ ଆମ ଘରେ ଟିକେ ମାନେ ହେଲ୍ଥ କନସିୟସ୍ ହେଇକିନା ରହୁଛୁ, ତ ଆମେ ଚିନିକୁ ମ୍ୟାକ୍ସିମମ୍ ଆମେ ଆଭଏଡ଼ କରୁଛୁ। ତ ଆମେ ଏଠି ଯେଉଁ ଆମେ ପୁର ଦେଇଛୁ, ଦେଖିପାରୁଥିବେ, ରେଡ଼୍ ରେଡ଼୍ କଲର୍ର ଭିତରେ ପୁର ଅଛି। ତ ସେଇଟା ଆମେ ଆକ୍ଚୁଆଲି ଆମେ ନଡ଼ିଆକୁ ପାଗେଇକିନା ଗୁଡ଼ରେ ପାଗେଇଛୁ, ଚିନିରେ ଆଉ ପାଗେଇନୁ। ଏଇଟା ଏଇ ଯେଉଁ ଆମର ନଡ଼ିଆ କୋରାଟା, ଏଠି ବି ଆମେ ଆଜି ଆମେ ଗୁଡ଼ ହିଁ ୟୁଜ୍ କରିବା, ଚିନି ଆମେ ୟୁଜ୍ କରିବାନି। ଯେତେ ଆପଣ ଚେଷ୍ଟା କରିବେ ଟିକେ ଚିନିକୁ ଆଭଏଡ଼ କରିବା ପାଇଁ। ହ୍ୱାଇଟ୍ ସୁଗର ଆଉ ହ୍ୱାଇଟ୍ ସଲ୍ଟକୁ ଆମେ ମାନେ ଆଭଏଡ଼ କରିବା ବହୁତ ଜରୁରୀ ହେଇଯାଇଛି ଏବେକା ଟାଇମ୍ରେ। ଆଞ୍ଚ ବେଶୀ ନାହିଁ, ଫିର୍ ବି ଠିକ୍ଠାକ୍ ଅଛି, ସେଇ ହିସାବରେ ଆପଣ ବସେଇବେ। ଯେମିତି ଲମ୍ସ ନ ଆସେ ସେଥିପାଇଁ ଚେଷ୍ଟା କରିବେ। ସବୁବେଳେ ମାନେ ଘାଣ୍ଟୁଥିବେ ତାକୁ, ମାନେ ତାକି ଯେଉଁ ବସି ନଯିବ, ଯେଉଁ ଚାଉଳର ପେଷ୍ଟଟା ଆମେ ପକେଇଛୁ ସେଇଟା ଯେମିତି ବସି ନଯିବ। ଏବେ ଆମେ ତାକୁ ପକେଇଦେବା ସବୁ, ଯେତିକି ଗଇଁଠା ଗୁଳି ଆମେ ତିଆରି କରିଛୁ ତାକୁ ଆମେ ପକେଇଦେବା ଗୋଟେ ଗୋଟେ କରି। ଟିକେ ତାକୁ ସିଝିବା ପାଇଁ ଟାଇମ୍ ଦେବା ତାକୁ। ବିଭିନ୍ନ ପ୍ରକାର ଆପଣ ସେପ୍ ଦେଇପାରିବେ, ବିଭିନ୍ନ ମୋମୋସ୍ ଟାଇପ୍ର ବିଭିନ୍ନ ପ୍ରକାର ସେପ୍ ଆପଣ ଦେଇପାରିବେ, ଯେଉଁଟା ଆପଣଙ୍କୁ ବହୁତ ଭଲ ଲାଗିବ, ଯେଭଳିଆ ସେପ୍ ସେଇଭଳିଆ ଦେବେ। ଆଜି ଯେହେତୁ ବଉଳ ଅମାବାସ୍ୟା, ସେଥିପାଇଁ ଆମର ଗଇଁଠା ଗୁଳି ହେଉଛି। ଆପଣମାନେ ବି କରିବେ। ଯେତେ ଆଜି ତ ଆଉ କରିପାରିବେନି, ଯେବେ ଟାଇମ୍ ମିଳିବ ଆପଣଙ୍କୁ ଗଇଁଠା ଗୁଳିର କ୍ଷୀରି କରିକିନା ଖାଇବେ, ବହୁତ ଟେଷ୍ଟ ଲାଗିବ। ଆଉ ସବୁଠୁ ଭଲ ଲାଗିବ ଯଦି ଆପଣ ଏଥିରେ ଆହୁରି ଟିକେ ମାନେ ଏଇ ଯେଉଁ ନଡ଼ିଆକୁ କୋରିକିନା ଆପଣ ଦେବେ, ଆହୁରି ବହୁତ ସୁନ୍ଦର ଲାଗିବ। ଆଜି ଆମ ପାଖରେ ନଡ଼ିଆ ନାହିଁ ଯେହେତୁ, ସେଥିପାଇଁ ମୁଁ ଦେଇନି ନଡ଼ିଆ। ଏଇଟା ଆମେ ଗୁଡ଼ ୟୁଜ୍ କରୁଛେ। ଏଇଟା ଆମର ପାଉଡ଼ର ଜାଗିରିଟା, ପାଉଡ଼ର ଜାଗିରି ଆମେ ଅର୍ଡ଼ର କରିଥିଲି ଅନଲାଇନରେ। କାଜୁ ଖିସମିସ ବି ମୁଁ ଏଠି ପକେଇଦେଲେ ଏବେ ମା। ଚିନି ଦେଲେ ଆଉ ହ୍ୱାଇଟ୍ ହ୍ୱାଇଟ୍ କଲର୍ ହେବ, ଆମେ ଯେହେତୁ ଗୁଡ଼ ଟିକେ କଲର୍ରେ ଏଇଭଳିଆ ହେଇଗଲା। ଆଉ ଏଠି ଆମେ କ୍ଷୀର ନେଇଛୁ। କ୍ଷୀର ଏବେ ଢାଳିଦେଲେ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଯାଇଛି, ବହୁତ ସୁନ୍ଦର କଲର୍ ଆସିଛି। ବାସ୍ ଟିକେ ଫୁଟିବାର ଆମେ ୱେଟ୍ କରିବା, ଫୁଟିଗଲେ ହେଇଯିବ। ଆପଣମାନେ ବି ଘରେ ତିଆରି କରନ୍ତୁ, ଆଉ କେମିତି ଲାଗିଲା ଆପଣ କମେଣ୍ଟରେ କହିବେ। ଆଉ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ଆପଣ ବହୁତ ସାରା ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ରିଲେଟେଡ଼୍ ବହୁତ ସାରା ଖାଦ୍ୟ ଆପଣ ପାଇପାରିବେ, ଆଉ ହେଲ୍ଥ କନସିୟସ୍ ଖାଦ୍ୟ ମଧ୍ୟ ଆପଣ ପାଇପାରିବେ। ଓକେ, ଟିକେ ଫୁଟି ଆସିବ, ତାପରେ ଆମେ ଏଠି ଗୁଜୁରାତି ଛେଚିକିନା ରଖିଛୁ, ତାକୁ ପକାଇଦେବା। ଟିକେ ଗୁଜୁରାତି ପକାଇଦେଲେ ତାର ଭଲ ବାସ୍ନା ଆସିବ ଗୁଜୁରାତିର। ଗୁଜୁରାତି ପକାଇଲା ପରେ ବହୁତ ସୁନ୍ଦର ବାସ୍ନା ଆସୁଛି, ବହୁତ ସୁନ୍ଦର, ବହୁତ ସୁଇଟ୍ ସ୍ମେଲ୍ ଆସୁଛି। ଆପଣମାନେ ବି ଘରେ ତିଆରି କରିବେ ନିହାତି ଭାବରେ। ଆମର ଓଡ଼ିଆ ସଂସ୍କୃତି ପରମ୍ପରାକୁ ନିହାତି ବଜାୟ ରଖିବା ଆମର କର୍ତ୍ତବ୍ୟ ଆଉ ଧର୍ମ ମଧ୍ୟ। ଯାହାହେଲେ ବି ଆମେ।